ନମସ୍କାର, ଆମେ ଓ ଆମ ପରିବେଶ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ କରୋନା ପରିସ୍ଥିତିକୁ ସାମ୍ନା କରୁଛନ୍ତି, ଏହା ସ୍ୱାଗତ ଯୋଗ୍ୟ। ଏହା ସହିତ କିଛି ଘରୋଇ ଉପଚାର କଲେ ଏଥିରୁ କିଛି ମୁକ୍ତି ମିଳିପାରିବ। ଆପଣମାନେ ବାହାରକୁ ନ ଯାଇ ବାଡ଼ି ଘରେ ସଂଗ୍ରହ କରିପାରିବେ। ଏହାର ପତ୍ର, କିଛି ଔଷଧ ଜାତୀୟ ଗଛ ବୃକ୍ଷର ପତ୍ର ଆଉ ଘରେ ଥିବା ଅଦା କିମ୍ବା ଗୋଲମରିଚ ଏଗୁଡ଼ା ସଂଗ୍ରହ କରିପାରିବେ। ରୋଗ ପ୍ରତିଷେଧକ ଶକ୍ତି ବଢ଼ାଇବାକୁ ହେଲେ ଆମେ ରୋଗ ଆମ ଶରୀରର ଇମ୍ୟୁନିଟି ପାୱାରକୁ ବଢ଼ାଇବାକୁ ହେବ। ଆପଣମାନେ ପ୍ରତିଦିନ ସକାଳୁ ଖାଲି ପେଟରେ ଯଦି ଏହାକୁ ଫୁଟାଇ ଏହାର କାଢ଼ା ପିଇବେ, ଆପଣମାନେ ରୋଗରୁ ମୁକ୍ତ ହୋଇପାରିବେ। କାଢ଼ା କେମିତି କରିବେ, ଏହା ଏକ ସରଳ ଉପାୟ। ଏହା ବିଷୟରେ ଜାଣି ନିଜ ବାଡ଼ିଘରୁ ଆପଣମାନେ ସଂଗ୍ରହ କରନ୍ତୁ। ଚାଲନ୍ତୁ, ମୁଁ ବି ଆଜି ଆପଣମାନଙ୍କୁ କିଛି ଦେଖେଇବି, ଆପଣମାନେ ନିଶ୍ଚୟ ଦେଖିବେ। ଆଉ ମେଡ଼ିକାଲ ନ ଯାଇ ଘରେ ବସି ଆମେ ଭଲରେ ଉପଚାର କରିପାରିବା। ଆପଣମାନଙ୍କୁ ମୁଁ ନେଇକି ଚାଲୁଛି ମୋ ବାଡ଼ିକୁ। ଦେଖନ୍ତୁ, ବାହାରେ ଘର ବାହାରେ ବି ମଧ୍ୟ ଲଗେଇବାକୁ ପଡ଼ୁଛି ମାସ୍କ। ମୁଁ ଲଗେଇ ବାଡ଼ିରୁ। ଆପଣମାନେ ତେଜପତ୍ର ଗଛ ଦେଖନ୍ତୁ, ତେଜପତ୍ର ନେଉଛି। ଛୋଟ ଡାଲଚିନି। ପୋଦିନା ବି, ପୋଦିନା ନେଲି। ଦେଖନ୍ତୁ, ପୋଦିନା ଅଳ୍ପ ଅଳ୍ପ ପରିମାଣରେ ନେଇଛି। ଏହାକୁ ନେଇ ଗୋଲମରିଚ, ଅଦା ଆଉ କଞ୍ଚା ହଳଦୀ ମିଶାଇ ଫୁଟାଇ ଏ ପାଣିକି ଖାଲି ପେଟରେ ଆମେ ଘରେ ସମସ୍ତେ ପିଇବୁ। ଏହାର ଗାଢ଼ା ମଧ୍ୟ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଘରେ ଦେଖିବା। ମୁଁ ଆଜି ପିଉଛି ଖାଲି ପେଟରେ। ଆପଣମାନେ ଖୁସିରେ ରୁହନ୍ତୁ, ସ୍ୱାସ୍ଥ୍ୟବାନ ହେଇକି ରୁହନ୍ତୁ, ସାନିଟାଇଜ୍ କରନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମୁହଁରେ ମାସ୍କ ପିନ୍ଧି ବାହାରକୁ ମଧ୍ୟ ଯାଆନ୍ତୁ। ରହିଲି, ବାଏ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଏହାକୁ ସବସ୍କ୍ରାଇବ୍ ଓ ଲାଇକ୍ କରନ୍ତୁ। ଆଜିର ଏଇ ମହାମାରୀ କରୋନାର ଘରୋଇ ଉପଚାର ଯଦି ଉପକାର ବୋଲି ଜାଣିଲେ, ଏହାକୁ ଆପଣଙ୍କ ସାଙ୍ଗସାଥି ଓ ବନ୍ଧୁମାନଙ୍କ ମଧ୍ୟରେ ସେୟାର କରନ୍ତୁ। ଏତିକିରେ ରହିଲି, ଧନ୍ୟବାଦ।